କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ପକ୍ଷରୁ ଗରାପୁର ସ୍ଥିତ ସ୍ୱୟଂସିଦ୍ଧା ମଣ୍ଡପରେ ପ୍ରଧାନମନ୍ତ୍ରୀଙ୍କ ମନ କି ବାତ୍ର କାର୍ଯ୍ୟକ୍ରମ ଆଗାମୀ ୧୦୦ତମ ମନ କି ବାତ୍ କାର୍ଯ୍ୟକ୍ରମର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ଉପସ୍ଥିତ ହୋଇ ଦଳୀୟ କର୍ମୀମାନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟ କାର୍ଯ୍ୟକ୍ରମ ବିଷୟରେ ବୁଥ ସ୍ତରରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବାକୁ ଗୁରୁମନ୍ତ୍ର ଦେଇ ବିଭିନ୍ନ ଜନହିତକର ଯୋଜନା ବିଷୟରେ ଅବଗତ କରିବା ପାଇଁ ଆଲୋଚନା କରିଥିଲେ। ଏଥିରେ ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡା, ରାଜ୍ୟ ପ୍ରବକ୍ତା ରାଜେନ୍ଦ୍ର ପ୍ରସାଦ ପଣ୍ଡା, ଭୁବନ ମୋହନ ଜେନା, ଦୁର୍ଯ୍ୟୋଧନ ସାହୁ, ଦୋଳଗୋବିନ୍ଦ ନାୟକ, ଉମାକାନ୍ତ ପଟ୍ଟନାୟକ, ସୁନାକର ବେହେରା, ସଲିମ ଖାଁ, କଳ୍ପନା ମଲ୍ଲିକ ଓ ବହୁ ପ୍ରମୁଖ ବିଜେପି ନେତା, କର୍ମୀ ଓ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ଦେଖନ୍ତୁ, ମନ କି ବାତ୍ର ୧୦୦ତମ ପ୍ରତିଷ୍ଠା ଦିବସର ଆଜି ପ୍ରସ୍ତୁତି ବୈଠକ ଥିଲା। ଆଉ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ପ୍ରତି ମାସର ଶେଷ ରବିବାର ମନ କି ବାତ୍ ମାଧ୍ୟମରେ ସାଧାରଣ ଜନତାଙ୍କୁ ଜନହିତକର କାର୍ଯ୍ୟକ୍ରମ ମାଧ୍ୟମରେ ସେ ମାନେ ଉଦ୍ବୋଧନ ଦିଅନ୍ତି। ତେଣୁକରି ଏ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ପ୍ରତି ବୁଥରେ, ପ୍ରତି ଘରେ ଘରେ ଏ କାର୍ଯ୍ୟକ୍ରମ କରିବେ ବୋଲି ଆଜିର ପ୍ରସ୍ତୁତି ବୈଠକ ଥିଲା। ଆମ ସହିତ ଆମର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମହୋଦୟ ଉପସ୍ଥିତ ଥିଲେ, ଆମକୁ ଉଦ୍ବୋଧନ ଦେଲେ। ଆମେ ସେହି ପ୍ରୟାସରେ ନିଶ୍ଚିନ୍ତ ଚାଲିବୁ।
କିଶୋର କୁମାର ପଣ୍ଡା, ଜିଲ୍ଲା ସଭାପତି, ଭାରତୀୟ ଜନତା ପାର୍ଟି, କେନ୍ଦ୍ରାପଡ଼ା। ଆଦରଣୀୟ ପ୍ରଧାନମନ୍ତ୍ରୀ ଯେଉଁ ମନ କି ବାତ୍ କାର୍ଯ୍ୟକ୍ରମ କରୁଛନ୍ତି, ତାର ୧୦୦ତମ ସଂସ୍କରଣ ଆଗାମୀ 30 ତାରିଖରେ ଅନୁଷ୍ଠିତ ହେବ ଏବଂ ଏଥିରେ ଆମର ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ରାଜ୍ୟ ନିଷ୍ପତ୍ତି କ୍ରମେ ଆର ପ୍ଲାନିଂ ଏବଂ ପ୍ରସ୍ତୁତି ବୈଠକ ଆଜି ହେଲା ଏବଂ ଏହି ଅବସରରେ ଆମର ମାନ୍ୟ ରାଷ୍ଟ୍ରୀୟ ଉପସଭାପତି, ଆମ କେନ୍ଦ୍ରାପଡ଼ା ଜନସାଧାରଣଙ୍କର ଅତି ପ୍ରିୟ ଆଦରଣୀୟ ନେତା ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ମହୋଦୟ ଯୋଗ ଦେଲେ ଏବଂ ଆମକୁ ବହୁତ ଉତ୍ସାହିତ କରିଛନ୍ତି ଏବଂ ଆଗାମୀ ଦିନରେ ଯେଉଁ ମନ କି ବାତ୍ କାର୍ଯ୍ୟକ୍ରମ ହେବ, ସେ ଉପସ୍ଥିତ ରହିବେ ମଧ୍ୟ। ତେଣୁ ନିଶ୍ଚିତ ଭାବରେ ଆମେ କେନ୍ଦ୍ରାପଡ଼ା ଜିଲ୍ଲାରେ ଏଇ ଯେଉଁ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଲୋକପ୍ରିୟ କାର୍ଯ୍ୟକ୍ରମ ମନ କି ବାତ୍, ତାକୁ କେନ୍ଦ୍ରାପଡ଼ା ଜିଲ୍ଲାରେ ନିଶ୍ଚିତ ଭାବରେ ସଫଳ କରିବୁ ଏବଂ ବହୁତ ଭଲ ଭାବରେ ହେବ, ଧୁମଧାମରେ ହେବ, ବିଭିନ୍ନ ସ୍ଥାନରେ ହେବ। ଆଉ ୧୦୦ତମ ଯେଉଁ ମନ କି ବାତ୍ ରହିଛି ଆମର, ଗତ ଦିନମାନଙ୍କରେ ମୋଦିଜୀ ବିଭିନ୍ନ କେନ୍ଦ୍ରାପଡ଼ାର ଉଦାହରଣ ମଧ୍ୟ ସେ ଉଲ୍ଲେଖ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ବହୁତ ଉତ୍ସାହିତ ଅଛୁ। ଗତ ଦିନରେ କମଳା ମହାରଣାଙ୍କ ନାଁ ମଧ୍ୟ କହିଲେ ଏବଂ ଆମେ ତାଙ୍କୁ ଭେଟିଥିଲୁ ଏବଂ ଏ କାର୍ଯ୍ୟକ୍ରମକୁ ମୁଁ କେନ୍ଦ୍ରାପଡ଼ାର ସମସ୍ତ ଜନସାଧାରଣଙ୍କୁ ନିବେଦନ କରିବି ଯେ ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ମନ କି ବାତ୍ର ଯେଉଁ କାର୍ଯ୍ୟକ୍ରମ ରହିଛି, ଯେଉଁ ପ୍ରେରଣା ରହିଛି, ତାକୁ ସମସ୍ତେ ଆସନ୍ତା 30 ତାରିଖ ଦିନ 11ଟା ବେଳେ ସମସ୍ତେ ବିଭିନ୍ନ ସ୍ଥାନରେ ଉପସ୍ଥିତ ରହିକରି ଆକୁ ଶୁଣିବେ ଏବଂ ପ୍ରେରଣା ନେବେ।
ଅଭିମନ୍ୟୁ ଗୋଛା, ଜିଲ୍ଲା ସାଧାରଣ ସମ୍ପାଦକ, ବିଜେପି କେନ୍ଦ୍ରାପଡ଼ା। ଆଜିର କାର୍ଯ୍ୟକ୍ରମ ଥିଲା ଯେଉଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଲୋକପ୍ରିୟ କାର୍ଯ୍ୟକ୍ରମ ଚାଲିଛି ମନ କି ବାତ୍, ତାର ଯେଉଁ ଆଗାମୀ ୧୦୦ତମ ସଂସ୍କରଣ ଏଇ ମାସରେ ହେବାକୁ ଯାଉଛି। ସେହି ପରିପ୍ରେକ୍ଷୀରେ ଜିଲ୍ଲାର ସମସ୍ତ ନେତୃବୃନ୍ଦଙ୍କ ସହିତ ଆମର ମନ କି ବାତ୍ର ପ୍ରତ୍ୟେକ ମଣ୍ଡଳର ସଂଯୋଜକ ଆଜି ଉପସ୍ଥିତ ହେଇଥିଲେ ଏବଂ ଏଇଠି ନିଷ୍ପତ୍ତି ହେଲା କି ଆଗାମୀ ଯେଉଁ କାର୍ଯ୍ୟକ୍ରମ ହେବ, ସେ କାର୍ଯ୍ୟକ୍ରମ ଜିଲ୍ଲାର ପ୍ରତ୍ୟେକ ବୁଥରେ ଏ ମନ କି ବାତ୍ର କାର୍ଯ୍ୟକ୍ରମ ଲୋକମାନେ ଶୁଣିବେ ଏବଂ ନରେନ୍ଦ୍ର ମୋଦିଙ୍କର ଯେଉଁ ବାର୍ତ୍ତା ଅଛି ସମାଜ କଲ୍ୟାଣ ପାଇଁ ଏବଂ ଦେଶର ଉନ୍ନତିରେ ଯାହା ଯାହା ଅଭିବୃଦ୍ଧି କରିବା ପାଇଁ ଅଛି, ତାହା ତଳ ସ୍ତର ପର୍ଯ୍ୟନ୍ତ କେମିତି ଯିବ ତା ପାଇଁ ସମସ୍ତେ ସହାୟକ ହେବେ। ନାଇଁ, ସେ କଥା ତ ଆମେ କହିପାରିବୁ ନାହିଁ, ପ୍ରଧାନମନ୍ତ୍ରୀଙ୍କ ସେ ତାଙ୍କର ଇଏ କଥା। ଆମେ ୟା ପୂର୍ବରୁ କେନ୍ଦ୍ରାପଡ଼ା ଦୁଇ ଦୁଇ ଜଣଙ୍କ କଥା ଉଲ୍ଲେଖ ମଧ୍ୟ କରିସାରିଛନ୍ତି। ତେଣୁ ସେଇଭଳି ଯେଉଁ ଲୁକାୟିତ ପ୍ରତିଭା ଅଛି, ସେ ପ୍ରତିଭାଙ୍କ ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କ ପାଖରୁ ନିଶ୍ଚିତ ଖବର ଯାଉଛି। ତେଣୁ ଆମେ ଆଶା କରିବୁ ଆଗାମୀ ସଂସ୍କରଣ ଯଦି କେନ୍ଦ୍ରାପଡ଼ାର କୌଣସି ବିଷୟ ରଖେ, ତାହେଲେ ଆମେ ବହୁତ ଉପକୃତ ହେବୁ।
କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରସ୍ତୁତି ବୈଠକ ହେଇଥିଲା। ଜିଲ୍ଲା ସଭାପତି କିଶୋର ଭାଇ ଆଉ ଏଠି ଆମର ଏଇ ମନ କି ବାତ୍ ୧୦୦ତମ ମନ କି ବାତ୍ କାର୍ଯ୍ୟକ୍ରମର ସଂଯୋଜକ ରାଜେନ୍ଦ୍ର ଭାଇ ଏବଂ 150 ସିନିୟର କାର୍ଯ୍ୟକର୍ତ୍ତା ପୁରା ଜିଲ୍ଲା ସାରାରୁ ଆସିଥିଲେ। ଏଇଟା ଐତିହାସିକ, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମନ କି ବାତ୍ ୧୦୦ତମ ଏପିସୋଡ଼ ହେବାକୁ ଯାଉଛି। ଏଭଳି ପୃଥିବୀରେ କେବେ କେଉଁଠି ହେଇନାହିଁ ଏବଂ ତାଙ୍କର ପ୍ରତି ମାସ ଏହି କାର୍ଯ୍ୟକ୍ରମ କୋଟି କୋଟି ଲୋକ ଶୁଣିକି ବହୁତ ଉତ୍ସାହିତ ହୁଅନ୍ତି, ବହୁତ ପ୍ରେରିତ ହୁଅନ୍ତି। ଦେଶ କିଭଳି ଆଗକୁ ବଢ଼ୁଛି, ବିଭିନ୍ନ ବର୍ଗରୁ ଯୁବ, ମହିଳା, ଅନ୍ୟ ବର୍ଗରୁ କିଭଳି ଭାରତୀୟମାନେ, ନାଗରିକମାନେ ଉଦ୍ୟମ କରୁଛନ୍ତି ନିଜକୁ ଆଗକୁ ନେବା ପାଇଁ, ତାଙ୍କ ପରିବାର, ତାଙ୍କ ସମାଜ, ତାଙ୍କ ଗାଁ, ସହର, ପ୍ରଦେଶ, ଦେଶକୁ ଆଗକୁ ନେବା ପାଇଁ ବହୁତ ବଢ଼ିଆ ବଢ଼ିଆ ଉଦାହରଣ ଓଡ଼ିଶାର ବି, କେନ୍ଦ୍ରାପଡ଼ାର ବି ବହୁତ ଉଦାହରଣ ପ୍ରଧାନମନ୍ତ୍ରୀ ମୋଦିଜୀ ନିଜେ ଉଲ୍ଲେଖ କରିଛନ୍ତି। ଏବଂ ଏଇ ୧୦୦ତମ ଏପିସୋଡ଼ଟା କିଭଳି ଜୋରଦାରରେ ଚାରିଆଡ଼େ ପାଳନ କରାଯିବ, ତା ପାଇଁ ପ୍ରିପାରେସନ୍ ଚାଲିଛି।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, କାମିୟାବ ଟିଭି।